କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ନା 5ଟା 34 ହେଇଗଲାଣି ଆଉ ଏବେ ଆମେ ରେମୁଣା ମାର୍କେଟ ଭିତରେ ଚାଲୁଛୁ। ଜଷ୍ଟ ରେମୁଣା ବ୍ରିଜ୍ ଯେଉଁ ମାର୍କେଟଟା ପାସ୍ କରିକି ଆମେ ଏବେ କେଉଁ ଜାଗାକୁ ଯାଉଛୁ? ଜାଗା ନାଁଟା ରେମୁଣାର କେଉଁ ମାନେ ଜାଗା ନାଁଟା?
ରେମୁଣା ମାର୍କେଟ ତ।
ନା, ଯେଉଁ ଜାଗା ପାଖକୁ ଯାଉଛୁ, ସେ ଜାଗା ଯେଉଁ ଅଛି ସେଇଟା କେଉଁ ଗାଁ ଭିତରେ ଥିବ?
ରେମୁଣା ଯାଉଛୁ।
ହରିପୁର ନା କ'ଣ?
ହରିଦାସପୁର।
ହରିଦାସପୁର ନା ନୁହଁ। ଆମେ ନା ଫ୍ରେଣ୍ଡସ୍ ଏବେ ଗୋଟେ ଜାଗା ଦେଖିବା ପାଇଁ, ସେ ଜାଗା ଦେଖିବା ପାଇଁ ଯାଉଛୁ। ଜାଗା ବି ଦେଖି ଅନ୍ଧାର ହେଇଗଲାଣି, ମୋତେ ଲାଗୁଛି କି କ୍ୟାମେରା କ୍ୟାଚଅପ୍ କରିବନି। ଯଦି ତଥାପି ମୁଁ ମାନେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଜାଗା ପାଖରେ ପହଞ୍ଚି ସାରେ ଏବେ ମାର୍କେଟରେ
ଏବେ ଆମେ ରେମୁଣା ମାର୍କେଟ ଭିତରେ ଚାଲିଛୁ, ଗୋଟେ ଗାଁକୁ ଯାଉଛୁ। ସେ ଗାଁର ନାଁ ନା ହଜବେଣ୍ଡକୁ ଜଣା ଅଛି ନା ମୋତେ ଜଣା ଅଛି। କାଲି ମୋତେ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ, "ଦି, ଆପଣଙ୍କ ଘର କ'ଣ ରେମୁଣା?" ରେମୁଣା ତ ଘର ନୁହେଁ ଫ୍ରେଣ୍ଡସ୍, କିନ୍ତୁ ରେମୁଣାର ଗୋଟେ ଗାଁକୁ ଯାଉଛୁ ଆଉ କାହିଁକି ଯାଉଛୁ ସେଇଟା ବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କଲେ ଜଣାପଡ଼ିବ। ଯଦି ସେ ଗାଁ ଉପରେ ଆପଣମାନଙ୍କର କିଛି ଆଇଡ଼ିଆ ଥିବ ତ ମୋତେ ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇବେ। ଆଉ ମାନେ ଜଣା ନାହିଁ ଫ୍ରେଣ୍ଡସ୍ ମୋତେ ଆଉ କେତେ ବି ଧୋକା ଖାଇବାର ବାକି ଅଛି। ବହୁତ ଭାବିଲା ପରେ ଲାଷ୍ଟରେ ମୁଁ ଏ ଡିସିସନ୍ ନେଇଛି। ଆଉ ଏ ଡିସିସନ୍ କେତେ ଦୂର ଠିକ୍ କି ଭୁଲ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ରିପ୍ଲାଏ କରିବେ, କାହିଁକିନା ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ସବୁ କଥା ମୋର ଲାଇଫ୍ର ଯାହା ବି ଅପଡ଼େଟ୍ ରହୁଛି ମୁଁ ଆପଣମାନଙ୍କୁ ଦେଉଛି। ତେଣୁକରି ମୁଁ ଭାବିଲି କି ଯଦି ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଆପଣମାନେ ମୋତେ ଠିକ୍ ରାସ୍ତା ଦେଖେଇବେ। କାରଣ ଫାର୍ଷ୍ଟ ଥର ମୁଁ ଫସିଯାଇଛି, ଫାର୍ଷ୍ଟ ଥର ଧୋକା ଖାଇଛି, ଆଉ ମୁଁ ସେକେଣ୍ଡ ଥର ଧୋକା ଖାଇବା ପାଇଁ ଚାହୁଁନି। ସେଥିପାଇଁ ଆପଣମାନଙ୍କର ହେଲ୍ପ ମାଗୁଛି।
ପହଞ୍ଚିଗଲୁ ଏବେ ଜାଗା ପାଖରେ, ପୁରା ଅନ୍ଧାର ହେଇଗଲାଣି। ଆଉ ଗାଁ ନାଁଟା ହେଉଛି ବେଙ୍ଗପୁର। ଆମର ଏଇଟା NAC ଭିତରେ ଯାଉଛି ନା, NAC area ଭିତରେ ଯାଉଛି। ଜାଗାଟା ଦେଖିବା ପାଇଁ ଆସିଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆମର ରେମୁଣା ଭିତରେ ଯେଉଁ ବି ଫ୍ରେଣ୍ଡସ୍ ମୋର ମାନେ ତାଙ୍କର ଘର ଥିବ ରେମୁଣା ସାଇଡ଼୍ରେ, ତ ମୋତେ ନିଶ୍ଚିନ୍ତ ମାନେ କମେଣ୍ଟସ୍ କରିକି ଜଣେଇବେ ଏ ଜାଗାର ରେଟ୍ଟା କେତେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏଇ ଇଲାକା ଭିତରେ ବେଙ୍ଗପୁର ମୁଁ କହୁଛି, ପ୍ରପର୍ ଜାଗା ନାଁଟା କହିଦେଉଛି, ଯେଉଁ ଜାଗାକୁ ମୁଁ ଆସିଛି ଜାଗା ଦେଖିବା ପାଇଁ। କାହିଁକିନା ଫାଷ୍ଟ ଥର ମୁଁ ଠକି ଯାଇଛି, ତ ତାର ଆଉ ଅପସନ୍ କିଛି ନାହିଁ। କାରଣ ସେ ଜାଗା ଉପରେ ମୋତେ କେସ୍ କରିବା ପାଇଁ ପଡ଼ିବ। ରୋଡ଼ ମାନେ ନିଜର ଜାଗା ଉପରକୁ ଯିବା ପାଇଁ ରୋଡ଼ଟେ ପାଇଁ ମୋତେ କେସ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଏବେ ଆଉ କିଛି ମୋ ପାଖରେ ଅପସନ୍ ନାହିଁ। ସେଥିପାଇଁ ମୁଁ ଚୁପଚାପ ବସିଗଲି। ଆଉ ଏବେ ଗୋଟେ ଜାଗା ଆମେ ଦେଖୁଛେ, ତ ଜାଗାର ରେଟ୍ କେତେ କ'ଣ ଚାଲିଛି ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ରୋଡ଼ଟା ସେଠି ରହିଛି, ରୋଡ଼ ପାଖରୁ ବେଶୀ ଦୂର ନୁହଁ, ଅଳ୍ପ ଦୂର ଅଛି। କିନ୍ତୁ ଇଏ ଦୁଇ ସାଇଡ଼୍ ପୁରା ଖାଲି ବାଉଁଶ ବଣ ବାଉଁଶ ବଣ ଅଛି। ଏଇ ଜାଗାଟା ନା ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଅନ୍ଧାର ହେଇଗଲାଣି, ସେଥିପାଇଁ ଜାଗାଟା ଦେଖା ହେଉନି। ଆଉ ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି ନା, ଏଇ ଜାଗାଟା ଦିନରେ ତ ବିଲକୁଲ ଟାଇମ୍ ମୁଁ ମାନେ ବାହାର କରିପାରୁନି ଆସିବା ପାଇଁ। ଦିନବେଳା ହଜବେଣ୍ଡ କହୁଥିଲେ ଯିବା ପାଇଁ, ମୁଁ କହିଲି ନାହିଁ, ଦିନବେଳା ବିଲକୁଲ ଟାଇମ୍ ହେବନି। ମାଆଙ୍କ ଦେହ ବି ଭଲ ନାହିଁ, ମାଆଙ୍କୁ ଛାଡ଼ିକି ବି ମୁଁ ଆସିପାରୁନି। ରୋଷେଇବାସ ଆଉ ଛୁଆ ତା କାମ ସାରିଲା ବେଳକୁ ମୋତେ ପୁରା ଗୋଟେ ଦେଢ଼ଟା ବାଜିଯାଉଛି। ତାପରେ ଫେର ଜୟ ଶୋଉଛି ନା, ତାକୁ ବି ଛାଡ଼ିକି ଆସି ହେଉନି, ଉଠିଲା ପରେ ସେ କାନ୍ଦିବ। ସେଥିପାଇଁ ଏଇ ଜାଗାଟା ଫ୍ରେଣ୍ଡସ୍, ଏଇ ଜାଗାର ରେଟ୍ କେତେ ହେବ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଯଦି ଜାଣିଥିବେ ତ ମୋତେ ଟିକେ ହେଲ୍ପ ବି ହେଇଯିବ ଆଉ ମୋତେ ସାହସ ବି ମିଳିବ, ଆଇଡ଼ିଆ ବି ମିଳିବ। କାହିଁକିନା ଗୋଟେ ଜାଗାରେ ମୁଁ ଠକି ଯାଇଛି ନା, ସେଥିପାଇଁ ମୋର ସାହସ ବି ହେଉନି। ଆଉ ଆପଣମାନେ ତ ଜାଣିଛନ୍ତି, ଜାଗାଟେ କିଣିବା ପାଇଁ ହେଲେ ସବୁକିଛି ଦେଖିବା ପାଇଁ ପଡ଼େ ସବୁକିଛି। ଆଉ ଯେଉଁଟା ବି ଆପଣ ମେହନତର ପଇସା କମେଇକି ରଖିଥିବେ ନା, ସେଇଟାକୁ ଇନଭେଷ୍ଟ କରିବା ପାଇଁ ହେଲେ ବହୁତ ଭାବି ଚିନ୍ତିକି ଇନଭେଷ୍ଟ କରିବା ପାଇଁ ପଡ଼େ। ଆଉ ମୁଁ ଟିକେ ଜାଗା ଖୋଜୁଛି ଯେମିତି ଟିକେ ଘର ଖଣ୍ଡେ କରିପାରିବି ବାସ୍, ସେମିତି ସେଇଭଳିଆ ଟାଇପ୍ର ହିଁ ମୁଁ ମାନେ ଜାଗା ଟିକେ ଦେଖୁଛି। ତ ଏଇ ଜାଗାକୁ ମୁଁ ଆସିଲି ଏବେ, କିନ୍ତୁ ଆଇଡ଼ିଆ ମୋତେ କିଛି ମିଳୁନି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜଣେଇବେ। ଆଉ ହଜବେଣ୍ଡ ଏବେ କାହାକୁ ଫୋନ୍ କରୁଛନ୍ତି।
ମୁଁ ଆସିଥିଲି, ଜାଗା ପାଖକୁ ଆସିଥିଲି ଦେଖିବାକୁ।
କୋଉଠୁ ମାନେ ଗୋଟେ ଫାଇନାଲ୍ ହେଇଗଲେ ମନଟା ଟିକେ ମାନେ ଶାନ୍ତି ଲାଗନ୍ତା।
ନା, ଗୋଟେ ପ୍ଲଟ୍ ମୋର ସେଠି ପଡ଼ିଗନେ।
ହଁ, ଗୋଟେ ହେଇଗଲେ ହେଇଯାନ୍ତା। ଚାକିରି ଏତେ ବର୍ଷ ହେଇଗଲାଣି, ନା ଜାଗାଟେ ଅଛି, ନା ଘରଟେ ଅଛି, ନା ଜମିବାଡ଼ିଟେ ଅଛି, କିଛି ବି ନାହିଁ, କିଛି ବି ନାହିଁ। ହଁ, ତ ଗୋଟେ ହେଇଗଲେ ହଁ ଲାଗନ୍ତା କି ହଁ ମୁଁ ଗୋଟେ କିଛି କଲି। ଆମେ ଆସି ଏବେ ପହଞ୍ଚିଗଲୁ ଆଉ 6:30 ପାଖାପାଖି ହେଇଗଲାଣି। ମିକ୍ସଚର୍ ବି ନଥିଲା, ମିକ୍ସଚର୍ ନେଇକି ଆସିଲି।
ଆଉ ମା କହିଥିଲି ଜିଲାପି ଆଣିବା ପାଇଁ, ତାଙ୍କ ପାଟିକୁ ଭଲ ଲାଗୁନି ନା, ସେଥିପାଇଁ ଜିଲାପି ନେଇକି ଆସିଛି। କ'ଣ ହେଲା? ହଁ, ତା ସାଙ୍ଗେ ଚାବି ଦେଇଦେବ। ଗୋଗୋ ଗୋଗୋ ସେଠି ହଉନି। ତା କ୍ୟାପ୍ଟା ଗାଡ଼ି ଭିତରେ ଅଛି। କ୍ୟାପ୍ଟା ଆଣିକି ଆସିବ, ହେଲା? କ୍ୟାପ୍ଟା ଆଣିକି ଆସିବ। ଏକାଥରେ ଲକ୍ କରିଦେଇକି ଆସିବ। ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିବିନି, ବହୁତ ସାରା କାମ ପଡ଼ିକି ରହିଛି। ଘରୁ ବାହାରିକି ଯିବେ ମାନେ ହିଁ ଘରର ଯାହା ବି ପେଣ୍ଡିଂ କାମ, ଯେତିକି ସମୟ ଆପଣ ଘରେ ରହିଥିବେ ନା, ସେ କାମଟା ହେଇଯିବ। ଆଉ ବାହାରକୁ ଗଲା ମାନେ କାମଟା ପଡ଼ିଯିବ। ତ ଏବେ ମୋତେ କାମ କରିବାର ଅଛି, କାଲି ସକାଳେ ଦେଖିବା କ'ଣ। ଗେଲୁନ୍ ଗେଲୁନ୍, ତା କ୍ୟାପ୍ଟା ନେଇ ଆସିଛ? ହଁ, ଚାଲ। ନା, ଆଉ କିଛି ନାହିଁ, ଚାଲ। ଦେଖ, ସେ ଗୋଡ଼ କେତେ ଅସନା ହେଉଛି।
ନିଅ ବା, ଏ ନିଅ।
ଦିଅ, ମୋତେ ଦିଅ। ଆଜ। ହଁ, ଆଣିକି ଆସ। ଏଇ ଦେଖ, ସେ ପାଠ ପଢୁଛନ୍ତି। ଆଉ ତମ ଥର୍ମସ୍ ନେଇକି ଆସ ବାବା, ଆଉ ଗୋଟେ ଥର୍ମସ୍ ନେଇକି ଆସ, ସିଡ଼ି ଉପରେ ଅଛି। ତମେ ପଛରେ ବସିବ, ଯାଅ। କଣ ପାଠ ପଢୁଛନ୍ତି ଦେଖ।
ତ ଜିଲାପି ନେଇକି ଆସିଥିଲି, କିନ୍ତୁ ହଜବେଣ୍ଡ ତାଙ୍କର ପକୁଡ଼ି ଆଣିଥିଲେ, ମୁଁ ଆଉ ଜାଣିନଥିଲି। ଆଉ ମା କହିଲେ ତାଙ୍କର ଜିଲାପି ଖାଇବେ, ପରେ ଯଦି ମନ ହେବ ତାହେଲେ ଯାଇକି ପକୁଡ଼ି ଖାଇବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ମାଆଙ୍କୁ ଦେଇଦେବି, ତାପରେ ଯାଇକି ଆମେମାନେ ଟିକେ ଖାଇଦେବା, ଟିକେ ବସିବି, ତାପରେ ରାତିର ଡିନର୍ ଦେଖିବା କ'ଣ ବନେଇବି। ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନି। ଆଉ ଜାଗା ଉପରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ପ୍ଲିଜ୍ ଆପଣ ମୋତେ ମାନେ ହେଲ୍ପ କରିବେ। ଆଉ ମୁଁ ବି ମୋର ବହୁତ ବିଶ୍ୱାସ ଭରସା ଅଛି, ଆପଣମାନେ ଏ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି କି ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି।